ନଟିଆର ଧାନ ଅଖା।
କ'ଣ କହିଲୁ? ତମର ଧାନ ଅଖା ପଡ଼ିଯାଇଛି? ହେଲେ ମୁଁ ତ ଏଇଠୁ ଯାଇପାରିବିନି। ମୋ ବାପା ମୋତେ ଏଇଠି ଜଗେଇକି ଯାଇଛନ୍ତି ଆଉ କହିକି ଯାଇଛନ୍ତି, ଯେପର୍ଯ୍ୟନ୍ତ ମୁଁ ନ ଆସିବି ତୁ ଏଇଠି ପାଦ ବି ଘୁଞ୍ଚିବୁନୁ। ଆଉ ମୁଁ ସେଇଥିପାଇଁ ବସିଛି। ଆଉ
ଗାଣ୍ଡୁ ପଳେଇ ଆସିବ। ଆଲେ ଲତିଆ, ଆ ଦେଖି ଦେଖି ତନ୍ ଦେଖୁ ତୁ। ଆଲେ ହେ, ଆ ଏଇଟା ପଲା ପଦ୍ମ ଫୁଲ ତା। ଆ ଏତେ ବିଦା ପିଲା କାଇତି, ଆ ତୋଲେ ବି ତାହେଲେ କଥାବାର୍ତ୍ତା ଠିକ ଲାଗିବା। ନଟିଆ ବାପା।
ଆରେ ନଟିଆ, ବୁଝିଲା ମାଛି ବାବୁ, ଆଉ ମାଳତୀ କୁଆଡ଼େ ଗଲା? ହଁ ହଇରେ, ତୁ ସବୁବେଳେ ଗୋଟେ ନାଁ ବିକା କାମ କଲୁ। ଅନେଇଲୁ, କୁକୁର ନାଗରୁ 12 ବର୍ଷ ନଳିଆ ପୁରା ଯାଇ ସିଏ ଯେମିତି ସିଧା ହବ ନାହିଁ, ଆଉ ତୋ ଲାପଣ ବି ଯିବନି।
ନଟିଆ ଜେଜ।
ଇରେ ହେଇ, ତମେ ସମସ୍ତେ ପଳେଇବ, ମୁଁ କ'ଣ ଘରେ ଗିନି ବାଡ଼େଇବି କିରେ? ର ର, ମୁଁ ବି ତମ ସାଙ୍ଗରେ ଯିବି, ବେକାରିଆ ପିଲାଟା।
ତାପରେ ବ୍ରହ୍ମପୁରିଆ ଡାଇଲଗ ଗୋଟେ ଅଛି।
ଆୟୋ, ଇଏ କୁଆନ କଥା କହୁଛନ୍ତି? ମୋର ମାଇ ପିଲାଟା ସମାନ କରି ଜାସ୍ତା ଦେଖାଦବାର ଆଜ୍ଞା। ଇଏ ସକାଳ ଦେଖିଲା ବେଳେ ପାଣି ବିଡ଼ି ପୋକର ରହିଛେ। ଡାକ୍ତର ପାଗଲେ ସମାନ କରି ଗୋଟେ ଇଞ୍ଜେକ୍ସନ ଫୋଡ଼ିଦେବାର।
ଆଉ ଗୋଟେ ଅଛି ଆମର ସଞ୍ଜୟ କ୍ୟାପିଟାଲ।
ସଜୟ ସଜୟ ସଜୟ, ଏ ବସ୍ତିର 8 ଖଣ୍ଡ ଲୋକ ମୋ ନାଁ ଶୁଣିଲେ ଘରୁ ବାହାରନ୍ତିନି। କି କରୋନା ଭାଇରସ ଆସିଲା, ମୋ ଟାଟି କବାଟି ପଡ଼ିଯାଉଛି। ସଞ୍ଜକୁ ସଜୀବ ସଞ୍ଜୟ ଖେଳ।
ଆଉ ଗୋଟେ ଅଛି ଆମର।
ହେ, ଦେଖିବା କେତେ ବାଟ ସେ ଯିବ। ହଉ, ମୁଖମଣ୍ଡଳ ତୋର କ'ଣ ଦେଖାଯାଉଛି ରେ ଆଜି? ପୂଜା, ତୁ କ'ଣ ଚନ୍ଦୁ ପାଖରେ ବସୁଛୁ? ରାମ ସୀତା ଏକାଠି ବସିବା କଥା ନା ଆଉ। ହେ ଚନ୍ଦୁ, ତୁ କ'ଣ ପୂଜା ପାଖରେ ବସୁଛୁ? ମାରିକି ତ ଥୋବଣି ମକା କରିଦେବି। କ'ଣ କହିଲୁ? ପୂଜା ଟଣ୍ଟି ଚିପି ଦବୁ? ତା ପୂର୍ବରୁ ତ ରକ୍ତ ପିଇଯିବି।
ଗେଣ୍ଡୁର ଗୋଟେ କଥା କହୁଛି।
ଦୟ ଥିଲମ ଦୟ ଥିଲମ ଆ ଦାତା ଆଜ୍ଞା ପାବୁ ଆ ପାବୁ, ଆପଣ କାହିଁକି ମନ ଦୁଃଖଲେ ବତିଥାନ୍ତି ପାବୁ? ଆଲେ ଗାଣ୍ଡୁ କଣ ଡାକୁତୁ? ଆ ମୁଁ ପାଲା ହନୁମାନ।
ଏଇଟା ହେଉଛି ଗାଣ୍ଡୁ ଭଏସ୍ ଯେମିତି। ଆଉ ଯେମିତି ନଟିଆ ବାପା ଗୋଟେ ଅଛି।
ବୁଝିଲ ମାଛି ବାବୁ, ଆ ମୁଁ କ'ଣ କରିବି? ଆ ପିଣ୍ଟୁ ବୋ ପିଣ୍ଟୁ, ଆ ସେ ପରା ମତେ ଏମିତି ହଇରାଣ କରିଚାଲିଛନ୍ତି। ଆରେ ମାଳତୀ, ଆ ଇଆଡ଼େ ଆସିଲ।
ଆଉ ଗୋଟେ ଭୀମା ଆଜା ଅଛି।
ହେଲେ କିଏ କିରେ ସେ? ହଁ, ମୋ ଦୁଆର ଘର ଆସି ମତେ ମାରା କଲା। ହେ ବୋଉମା, ମୁଁ ତ ଘରେ ଶୋଇଥିଲି, ଏଠିକି କିଏ ସେ ମତେ ଆଣିଲା? ହଉ, ଆଜି ସିଏ ଆସିଲାନି ତ।
ଏଇଟା ହେଉଛି ଭୀମା ଆଜା, ଗୋଲି ସାର୍ଙ୍କର ଭଏସ୍ କରେ।
ପିଲାମାନେ, ଆଜି ରାମାୟଣ ଉପରେ ଯୋଉ ନାଟକ ହବ, ସବୁ ଶିଖିକି ଆସିଛ ତ? ନଟିଆ, ତୁ ରାମ ହେଇଛୁ, ବିଶୁ ହନୁମାନ ହେଇଛି, ଆଉ ଗାଣ୍ଡୁ ଆମର ରାବଣ ହେଇଛି।
ଏଇଟା ଯେମିତି ଷ୍ଟପିକ୍ ଟିକେ କରିକି କହିଦିଏ ଏ କଥାଟା। ଆଉ ଗୋଟେ ଯେମିତି ମୋ ବଡ଼ ବୋଉର ଗୋଟେ କଥା ଅଛି।
ଆଖାଜି ଆଲେ ଏଇଭଳିଆ କରିଛି, କ'ଣ ଭଲ? କିଛି ଭଲ ନୁହେଁ। ତମ ଭାଇକି ଟିକେ ପଚାରନି, ସେ ଚେନ୍ନାଇରେ ଥିଲେ ନେଇଯା ହାତରେ।
ଏମିତି ଯେମିତି ଗୋଟେ କଥା କହେ ନା, ଟିକେ ଟିକେ ଚେଞ୍ଜ କରିକି। ଆଉ ଭାଇ, ମୋ ଭଏସ୍ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ।